ସେ ଯେନ୍ଟା ପଚରେଇଛୁ ବାବୁରେ କହିବେ କହ। ବାବୁରେ, ତାହେଲେ କହିଦେମା। ଆରେ କେଡ଼େ ବଡ ଭକ୍ତ ମୋର ଶ୍ରମଣା ଶବରୀ, ଏ କେଡ଼େ ବଡ ଭକ୍ତ ମୋର ଶ୍ରମଣା ଶବରୀ, ସେ ତ ଜାତିର ଗୋଟେ ଶବରଣୀ। আর ସଜନୀ ସଜନୀ ମୋର ଗୁମାନି, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀ କାହାଣୀ। আর କେଡ଼େ ବଡ ଭକ୍ତ ମୋର ଶ୍ରମଣା ଶବରୀ, କେଡ଼େ ବଡ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିର ଗୋଟେ ଶବରଣୀ। ସଜନୀ ସଜନୀ ମୋର ଗୁମାନି, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀ କାହାଣୀ। ବାବୁରେ, ଆଗ କାମ ଦାନ ଦିକୁଲେ ଜାନ ଶବର ପଲ୍ଲୀ ରାଜ ନାମ, ଶବର ପଲ୍ଲୀ ରାଜ ନାମ। କାମ ଦାନ ଦିକୁଲେ ଜାନ ଶବର ପଲ୍ଲୀ ରାଜ ନାମ, ଶବର ପଲ୍ଲୀ ରାଜ ନାମ। ରାଜର ରାଜା ପରଶୁ ଶବର, ରାଜର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ ସଜନୀ ମୋର ଗୋପାଳୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀ କାହାଣୀ। ବାବୁରେ, କାମଦାନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରଜା ହଜ ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ଆଗ ଶ୍ରବଣ ନାମେ ତାଙ୍କର ଝିଅ। ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରବଣ ନାମେ ତାଙ୍କର ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଗଙ୍ଗ ଚେରି ଗଙ୍ଗା ହୋଇଛନ୍ତି, ଗଙ୍ଗ ଚେରି ଗଙ୍ଗା ହୋଇଛନ୍ତି, ନାରୀ ଗୋଟିଏ ସଜନୀ ସଜନୀ ଭଗବାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀ କାହାଣୀ। ବାବୁରେ, ସେଇ ଶ୍ରବଣ ଶବରୀକେ ପରଶୁ ରାଜା ବିହା କରବା ଲାଗି 100 ମେଣ୍ଢା ଗର୍ରା ରଖିଥିଲା। ଆମେ ଯେକୌଣସି ଝିଅ କିମ୍ବା ପୁଅ ଗୋଟେ ବିହା କରବା ବେଲେ ମେଣ୍ଢା ଗର୍ରା ଆଗରୁ ବର୍ଷେ 2 ବର୍ଷର ରଖିଦିସି। ତ ହେନ୍ତା ସେଇ ଶବରୀକେ ବିହା କରବା ଲାଗି ବରଷ ୟା 100 ମେଣ୍ଢା ଗର୍ରା ରଖିଥିଲା ଯେ ବାବୁରେ, ଯେତେବେଳେ ରଖିଥିଲା ସେଇ ଶ୍ରବଣା ଶବରୀ ଚିନ୍ତା କଲା, ଆରେ ମତେ ବିହା କରବେ ଯଦି ମେଣ୍ଢା ଗର୍ରା ମାରିଦେବେ, ସେଇ ପାପ ମତେ ଲାଗିଯିବା ବେଲା। ଆଗ ଭାବି ଶ୍ରବଣା ଶବରୀ, ଆରେ ତେ ଜୀବ ଯିବେ କାମରି, ଏତେ ଜୀବ ଯିବେ କାମରି। ଶ୍ରବଣା ଶବରୀ, ଏତେ ଜୀବ ଯିବେ କାମରି, ଏତେ ଜୀବ ଯିବେ କାମରି। ଗାହନ ହୋଇ ବନକୁ ଗଲିଲା, ଗାହନ ହୋଇ ବନକୁ ଗଲିଲା, ବାଟେ ଭେଟିଲା ମାତଙ୍ଗ। ସଜନୀ ସଜନୀ ମୋର ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀ କାହାଣୀ। ହେ ବାବୁରେ, ଯେତେବେଳେ ବିହାନି ହେଇକିରି ସେ ଶ୍ରବଣା ଶବରୀ, ଆରେ ମତେ ବିହା କରିଦେଲେ ମେଣ୍ଢା ଗର୍ରା ମରିଯିବେ, ସେଇ ପାପ ମତେ ଲାଗିଯିବା ବେଲା। ଯେତେବେଳେ ମାତଙ୍ଗ ଆଶ୍ରମକେ ପଳେଇଗଲା, ଆଗ ମାତଙ୍ଗ ଆଶ୍ରମେ ରଖିନ ଶ୍ରୀରାମ ଶ୍ରୀରାମ, ଶ୍ରୀରାମ ଶ୍ରୀରାମ। ବ୍ରେକ୍ ଡ୍ୟାନ୍ସ ମାରୁଥିଲୁ ପିଲାତି। ହେନ୍ତା ବୁଝ ବାବୁରେ, ସେ ଶବରୀଣୀ କେତେ ବର୍ଷ ପରେ ରାମଚନ୍ଦ୍ରଙ୍କୁ ଦର୍ଶନ ଦେଇଥିଲା? ସେ ମାତଙ୍ଗ ଆଶ୍ରମ ଯେତେବେଳେ ଓಂ ରାମଚନ୍ଦ୍ରାୟ ନମଃ, ଓಂ ରାମଚନ୍ଦ୍ରାୟ ନମଃ ବୋଲିକିରି ଯେତେବେଳେ ତପସ୍ୟା କରୁଥିଲା, ହେଲା ରାମଚନ୍ଦ୍ର କେତେ ବର୍ଷ ପରେ ସେ ଭକ୍ତ ଶବରୀକେ ଦର୍ଶନ ଦେଲେ?
କେତେ ବର୍ଷ ପରେ ଗଲା?
ଆଗ 80 ବର୍ଷ ହେଲା ଆସି, 80 ବର୍ଷ।
ଏ ମା ଗୋ, 80 80 ବର୍ଷ ପରେ ଫକରି ବସ।
ଆରେ ଫୁକରି ହେଇକିରି ତାର ବାଲ କାନ କିଛି ନି ଥାଇ ନ।
ଚାଲିନି।
ଆରେ 80 ବର୍ଷ ପରେ ରାମଚନ୍ଦ୍ର ଯେତେବେଳେ ଦର୍ଶନ ଦେଲେ, ପୁନର୍ବାର ତାକୁ ଯୌବନ ରୂପ ପଳେଇ ଆଇଲା।
ଚାଲିଲା।
ହେ 16 କି 15?
ଆଗ ବାବୁ।
ତମକୁ ଏଥର 8 କରିଦେବି, ସ୍କୁଲ ଯିବ। ଦୂତି ଘରେ ଯେନ୍ କହିଥିଲେ ରେ ବାବୁ, ସେ କଥା ମାନିକରି ଯଦି କବାଟଟା ଖୋଲି ଦେଇଥିଲେ କେଡ଼େ ମଜା ହେଇଥିଲା। ଆରେ ଇହାଦେ ଆମକୁ କେତେ କେତେ ପଚରୁଛେ ନା, ମତେ ନି କହୁଛେ ଛୋଟ ବାବୁରେ। ଆଗ 80 ବର୍ଷ ହେଲା କଲସି আর ବିଜେ କରେ ସେ ରାଶି, ବିଜେ କରେ ସେ ରାଶି। 80 ବର୍ଷ ହେଲା କଲସି, ବିଜେ କରେ ସେ ରାଶି, ବିଜେ କରେ ସେ ରାଶି। ଶବରୀକୁ ମୁକ୍ତି କରି ରଘୁବରୀ, ଶବରୀକୁ ମୁକ୍ତି କରି ରଘୁବରୀ, ଧନ ବିପିନ ସଜନୀ ସଜନୀ କୁମାରୀ, ପିତା ସେ ଭକ୍ତର କାହାଣୀ, ପିତା ସେ ଶବରୀର କାହାଣୀ। ବାବୁରେ, 80 ବର୍ଷ ତପସ୍ୟାର ମୁକ୍ତି କରିଥିଲେ আর ତାର ମାଠା କାହାରେ ଖାଇଥିଲେ ବୋଲୁଥିଲେ। ହେଲେ ଭକ୍ତ ଶବରୀ କେତେବେଳେ ବି ରାମଚନ୍ଦ୍ରଙ୍କୁ ଏଠା ଦେଇ ବାବୁରେ, ଯେତେବେଳେ ଫଳ ନେଇଯାଏ ସେ ଗଛ ପଡିଥିଲା ଫଲକେ, ଆରେ ପଡିଥିବା ଫଲକେ, ଗଛ ପଡିଥିଲା ଫଲକେ ସେ ଶବରୀଣୀ ଚାଖି ଦେଖେ, ଯଦି ପିତା ଲାଗେ ସେ ଗଛ ଫଲକେ ନିଏ ଆନେ, ଯଦି ମିଠା ଲାଗବା ବୋଲେ ସେ ଚାଖଲା ଫଲକେ, ସେ ତଲେ ପଡିଲା ଫଲକେ, ଚାଖଲା ଫଲକେ ଫିକି ଦିଏ আর ଗଛରୁ ପୁନର୍ବାର ନୂଆ ଫଳ ତୋଳି ଆଣିକିରି ରଖେ। ହଁ, ତେଣୁକରି ସେ ମୋର ପରମ ଭକ୍ତ ହେଇଥିଲା। ହଁ, ହେଲା ବେଲେ କବାଟଟା ଖୋଲ।